ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ବ୍ଲଗ୍ ଠିକ୍ରେ ଏବେ ବନେଇ ହେଉନି, କ'ଣ ନା ଅଛି କାମ ଟିକେ ଚାଲିଛି, ଏବେ ଦେହ ଖରାପ ବି ରହୁଛି। ଦେଢ଼ ମାସ 2 ମାସ ହେଇଗଲାଣି, କାମ ବି ନାହିଁ। ତ କାଲି 4ଟା 5ଟା ବେଳକୁ ଭାଇ କାମରୁ ଆସିଛି, ଭୟଙ୍କର ବର୍ଷା, ମାନେ ହଠାତ୍ କିନା ହେଲା, ମାନେ ଆନ୍ଧି ଆସେ ଯେମିତି ଆଇଲା, ଶଳା ପୁରା ଉଜାଡ଼ିକି ଚାଲିଗଲା। ଆଜି ବି ଚାଲିଛି, ଦେଖନ୍ତୁ କେମିତି ବର୍ଷା ହେଉଛି, ପାଣି କେମିତି ହେଇଛି ଦେଖିପାରୁଥିବେ, ବର୍ଷା ଚାଲିଛି। ତ ଆସନ୍ତାକାଲି ହେଉଛି ରଥଯାତ୍ରା। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜଗାର ଆଶୀର୍ବାଦ ସେହିପରି ଥାଉ ଆପଣଙ୍କ ଉପରେ, ମୋ ଉପରେ ମଧ୍ୟ। ଆଉ ଆପଣମାନେ ଥିଲେ ମୁଁ ଅଛି। ତ ଆପଣମାନଙ୍କ ପାଇଁ କେବଳ ଏ ଭିଡ଼ିଓଟା ଆଣିଲି ଆଜି। କିଛି କହିବାର ଥିଲା, ଗୋଟେ ହାଲକା ଜିନିଷଟେ, ଗୋଟେ କଥା ଆପଣଙ୍କୁ ସେୟାର କରିବାର ଅଛି। ଭଗବାନ କାହାକୁ କେଉଁ ଭଳିଆ ଆକାର ଗଢ଼ିଥାନ୍ତି ମୁଁ ବି ଜାଣିନି। ତ ଲାଇନ୍ ନାହିଁ ବି, ଅନ୍ଧାର ଅଛି। ଜିନିଷଟା ହେଉଛି ମାନେ ଜୀବନରେ ଏତେ ଦୁଃଖ ଥାଏ ବା କିଛି ସୁଖ ବି ମଧ୍ୟ ଥାଏ, କିନ୍ତୁ ଆମ ଷ୍ଟାଣ୍ଡାର୍ଡ଼ର ଲୋକମାନଙ୍କ ପାଇଁ ଦୁଃଖ ଯଦି 90% ରହୁଛି, ସେଠୁ 10% ରହୁଛି ସୁଖ। ତ ସେଇ ଜିନିଷଟାକୁ ପ୍ରାୟ ସପ୍ତାହଟା ହେଲାଣି ମୁଁ ନିଜେ ଅଙ୍ଗେ ନିଭଉଛି। ବ୍ଲଗ୍ ଆସୁନି, ଭିଡ଼ିଓ ବନେଇ ପାରୁନି, ଟାଇମ୍ ପାଉନି ବା ମନ ଲାଗୁନି କୌଣସି ଜିନିଷରେ ବା କୌଣସି କାମରେ, ଏମିତି କିଛି କାରଣ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କ ମୁଁ ଭାବୁଥିଲି ଯେ ନାଇଁ, କ'ଣ କହିଲେ, ମୋ ଭିଡ଼ିଓ ଯେତିକି ଲୋକ ବି ଦେଖୁଛନ୍ତି, ମୁଁ ଭାବୁଥିଲି ସେଇ ଭାଇମାନେ କମ୍ ସେ କମ୍ ସେୟାର କରିବେ ଭିଡ଼ିଓକୁ, ଆଗକୁ ବଢ଼େଇବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। କିନ୍ତୁ ଯେହେତୁ ଆମେ ନୂଆ କ୍ରିଏଟର୍, ଭିଡ଼ିଓ ପକାଉଛୁ, ମୋର ପାଖାପାଖି 300 ଭିଡ଼ିଓ ପାଖାପାଖି ପଡ଼ିବ ନା ୟୁଟ୍ୟୁବରେ, କିନ୍ତୁ ମୋ ସବସ୍କ୍ରାଇବର୍ ଜିରୋ। କ'ଣ ପାଇଁ ସବସ୍କ୍ରାଇବ୍ ବଢ଼ୁନି, କାରଣ କ'ଣ ଅଛି କ'ଣ ନାହିଁ ସେଇଟା ତ ମୁଁ ଜାଣିନି ବି। କିନ୍ତୁ ଆପଣମାନେ ଯେତିକି ଦେଖୁଛନ୍ତି ଲୋକ, ସର୍ଟ ହଉ ବା ଲଙ୍ଗ୍ ହଉ ବା ଲାଇଭ୍ରେ ହଉ, ସପୋର୍ଟ ଟିକେ ମିଳୁନି, ତା ପାଇଁ ବହୁତ ଡିପ୍ରେସନ୍ରେ ରହୁଛି ମୁଁ। ଯଦି ଧର ଗୋଟେ ଜିନିଷ ସପୋର୍ଟ ଟିକେ ମିଳିବ, ମାନେ ଦୁନିଆ ଲୋକ ତ ଦୁନିଆ କଥା କହିବେ, କିନ୍ତୁ ତାଙ୍କ କଥାକୁ ଇଗ୍ନୋର କରିକିନା ଭିଡ଼ିଓଟେ ବନେଇକି ପକାଇବା ପାଇଁ ଖୁସି ଲାଗିବ, ମନ ବି ମଧ୍ୟ ହେବ। ତ ସେଇ ଜିନିଷଟା ହେଇପାରୁନି, ମାନେ ବହୁତ ଦୁଃଖ ଲାଗୁଛି ଯେ କିଛି ଲୋକ ଯଦି ଗୋଟେ ଗୋଟେ ମାନେ ଆଲତୁ ଫାଲତୁ, ମାନେ ଏନିଥିଙ୍ଗ ଆଲତୁ ଫାଲତୁ ଖାଲି ଫେସ୍ ଦେଖେଇଦେଲେ ଭାଇ ଭାଇରାଲ। କିନ୍ତୁ ଆମେ କିଛି ଗୋଟେ ଜିନିଷ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ, ବା କମେଡ଼ି ସିନ୍ ସିକ୍ୱେନ୍ସ ହଉ ବା କୌଣସି ସ୍କ୍ରିପ୍ଟେଡ଼ ହଉ କି କୌଣସି ବ୍ଲଗ୍ ହଉ, ଆପଣଙ୍କୁ ସେୟାର କରୁଛୁ ଆପଣମାନଙ୍କୁ, ଆପଣଙ୍କ କେବଳ ଏଣ୍ଟରଟେନମେଣ୍ଟ ପ୍ରପୋଜାଲରେ। ତ ଆମକୁ ସେତିକି ସପୋର୍ଟ ଭଲ ପାଇବା ମିଳୁନି। ମୋ ଭଳିଆ ବହୁତ କ୍ରିଏଟର୍ ଅଛନ୍ତି ଏବେ ସବୁ ନୂଆ ନୂଆ, ମାନେ ୟୁଟ୍ୟୁବରେ ବହୁତ ଲୋକ ବାହାରିଲେଣି। ଆମ ଅଞ୍ଚଳରୁ ବହୁତ ୟୁଟ୍ୟୁବ୍ କ୍ରିଏଟର୍ ବାହାରିଛନ୍ତି, ଓପନ୍ ବି କରିକି ନୂଆ ଚ୍ୟାନେଲ୍ ଷ୍ଟାର୍ଟିଂ କରୁଛନ୍ତି। ତାଙ୍କମାନଙ୍କ ପାଇଁ ବି ସେଇ ସେମ୍ ପ୍ରୋବ୍ଲେମ୍। ତ ଏଇ ପ୍ରୋବ୍ଲେମ୍ଟା ସବୁଠି ଫେସ୍ ହେଉଛି।
କରନ୍ତୁ ଆକୁ ସବସ୍କ୍ରାଇବ୍ କରିବା ପାଇଁ ବା ଭ୍ୟୁ, ସେୟାର, ଏମିତିକି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମାନେ ଯେତେ ଚେଷ୍ଟା କରିପାରିବେ ଆପଣମାନେ ସେତିକି ଡିଜର୍ଭ କରୁଛି ୟାର। ମାନେ ବହୁତ ବାଧିଲା। ଗୋଟେ ଗୋଟେ ଭିଡ଼ିଓ ମୋର ସର୍ଟ ସର୍ଟ ଭିଡ଼ିଓ ଭାଇରାଲ୍ ହେଉଛି, ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବର୍ ଜିରୋ। ଲଙ୍ଗ୍ ଭିଡ଼ିଓର ଭ୍ୟୁ ଯାଉଛି, ଜିରୋ। ତ ସେଇଟା ଟିକେ ଦୁଃଖ ଲାଗୁଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଭୁ ଜଗା ସବୁ ଦେଖୁଥିବ। ଆଉ ସବୁ ବର୍ଷ ତ ତା'ର ଯାତ୍ରା ହେଉଛି, ଆସନ୍ତାକାଲି ମଧ୍ୟ ଯାତ୍ରା। ତ ଜଗା ପାଖରେ ଏତିକି ଗୁହାରି ମୋର, ଆଉ ଆପଣମାନଙ୍କ ପାଖରେ ମଧ୍ୟ ଏତିକି ଗୁହାରି, ଚ୍ୟାନେଲଟି ଗ୍ରୋ କରିଦିଅ। ଆପଣଙ୍କ ମନ ପସନ୍ଦର ଭିଡ଼ିଓ ପ୍ରପରଲି ମୁଁ ଡେଲି ଆଣି ଦେବି ଆପଣଙ୍କୁ। କାହିଁକିନା ଯେପର୍ଯ୍ୟନ୍ତ ଗୋଟେ ଲୋକ ଗୁଡ଼ା ଯିବ, ତା ଆଗକୁ ବଢ଼ିପାରିବନି। ଯେତେବେଳେ ତାକୁ ଛଡ଼ିକି ଠେଲିବ ତ ସେ ସେଇପଟରେ ସିଡ଼ି ଚଢ଼ିପାରିବ। ଯଦି ଆପଣମାନେ ମୋ ପଛରେ ଥିବେ ସବୁବେଳେ, ମୁଁ ଉଠିବି। ଯଦି ଆପଣମାନେ ଗୋଡ଼ ଟାଣିବେ ଠେଲିବା ଜାଗାରେ, ତ ମୁଁ ଚଢ଼ିବା ତ ଦୂରର କଥା, ସିଡ଼ି ଛୁଇଁ ପାରିବିନି। ହେଇଛି ଆପଣ ହିଁ ତଳକୁ ଖସେଇ ପାରିବେ, ଆପଣ ହିଁ ଉପରକୁ ଉଠେଇ ଦେଇପାରିବେ। ତ ଆପଣଙ୍କ ହାତରେ ହେଉଛି ସବୁ କିଛି। ଭାଇ ଭାଇ ଦେଖୁଛନ୍ତି, ଚ୍ୟାନେଲକୁ ବଢ଼ାଇବା ପାଇଁ ଆପଣଙ୍କ ତରଫରୁ ଆପଣ କରନ୍ତୁ ଭିଡ଼ିଓଟି। ଖାଲି ଏଇଟା ଥିଲା ମୋର ଏତିକି କଥା ଆଜି ବ୍ଲଗ୍ରେ। ସେଇ ଜିନିଷଟା ମାନେ ବହୁତ ଦୁଃଖ ଦେଉଛି। ସେ କଥା ପଦ ମାନେ ମନ ଭିତରେ ଥିଲା, କହିପାରୁନଥିଲି କାହାକୁ। ଘରେ ବି ମୋତେ ପଚାରୁଥିଲେ, ନାଇଁ କ'ଣ ହେଇଛି, କିଛି ନାହିଁ, କଥା ହଉନୁ ଠିକ୍ରେ, ଖାଉନୁ ଫାଉନୁ ଠିକ୍ରେ, ମାନେ ମାଇଣ୍ଡ ପୁରା ଖରାପ ହେଇକିନା ଅଛି। ଏତେ ଜିନିଷ ଘର ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ, ଏତେ ଦୁଃଖକୁ ଫେସ୍ କରିକି ଆସିକି ଏଇ ଜାଗାରେ ପହଞ୍ଚିଛି। ଆଜିକି ମୋତେ ହେଇକି 30 ବର୍ଷ ହେଇଗଲା, କିନ୍ତୁ ଯେତିକି ଫେସ୍ ପ୍ରୋବ୍ଲେମ୍ ମୁଁ କରିଛି ମୋ ଏଜ୍ ଅନୁସାରେ, ମୁଁ ଭାବୁଛି ବୋଧେ ଏତିକି ପ୍ରୋବ୍ଲେମ୍ କି ଫେସ୍ କରିନଥିବେ। ମାନେ ଗୋଟେ ସାଧାରଣ ମିଡ଼ିଲ୍ କ୍ଲାସ୍ ବି କହିବାଟା ଖରାପ ହେବ, ଗରିବରୁ ଗରିବ ହେଇକି ମଧ୍ୟ ରହିଛି। ମିଡ଼ିଲ୍ ହେଇନି ମୁଁ, ମିଡ଼ିଲ୍ କ୍ଲାସ୍ ଲୋକ ନୁହଁ, ମୁଁ ଗରିବ। ଲେବର କାମରୁ ଇଟା ବାଲି ଗୋଡ଼ି ବୋହିବା ଜାଗାରୁ ଷ୍ଟାର୍ଟ କରିକିନା ଅଲୱେଜ୍ ସବୁ କାମ କରିଛି। ଦିନେ ପା ହେଲେ ବି ମୁଁ ବସ୍ତା ବି ଗାଇଛି ବୋହିଛି। ଆଉ ବର୍ତ୍ତମାନ ସେଇ ଲେବର କାମ କରି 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 ମୁଁ ଆଜି ଗୋଟେ ରାଜମିସ୍ତ୍ରୀ ହେଇଛି। ହେଇଗଲାଣି 7-8 ବର୍ଷ ମିସ୍ତ୍ରୀ କାମ କରିବାରେ। କିନ୍ତୁ ଭାବିଲି ଯଦି ମୋ ଠେ କିଛି ଏମିତି ଅଛି, ମୁଁ ବି କ୍ୟାମେରା ଫେସ୍ କରିପାରିବି, କ୍ୟାମେରା ଆଗରେ କଥା କହିପାରିବି। କିନ୍ତୁ ଗୋଟେ ଲୋକ ପାଖରୁ ଆକ୍ଚୁଆଲି ମୁଇଁ ଇନ୍ସପିରେସନ୍ ପାଇଥିଲି ଯେ ନାଇଁ, ତାକୁ କଥା ଥିଲା, ତୁମେ ଯଦି ଚେଷ୍ଟା କରିବ କୌଣସି କାମ କରିବା ପାଇଁ, ତ ତୁମକୁ ସୋସିଆଲ ମିଡ଼ିଆ କାମ କର ବା ଯେକୌଣସି ଲାଇଫ୍ କାମ କର, ତ ତୁମେ ମେନ୍ ଜିନିଷ ହେଉଛି ଲାଇଟ୍ କ୍ୟାମେରାକୁ ଫେସ୍ କରିବା କଥା। ଯଦି କ୍ୟାମେରାରେ କେହି ନଥିବେ, ମୋବାଇଲ ପଛକରେ ନଥିବେ, ଆଗରେ କେହି ନଥିବେ, କ୍ୟାମେରା ଆଗରେ ବହୁତ ଲୋକ କଥା କହିପାରନ୍ତିନି। ଯଦି ତୁମେ କ୍ୟାମେରା ଆଗରେ କଥାଟା କହିପାରିଲ ବା କିଛି ସ୍ପିଚ୍ ଦେଇପାରିଲ, କୌଣସି ଏକ ତୁମେ ତୁମର ଲାଇଫ୍ ଷ୍ଟାଇଲ୍ ହଉ ବା ଯେକୌଣସି ଡ୍ୟୁଟିକୁ ଯାଉଛ ବା କୌଣସି କାମ କରୁଛ କି ଏନିଥିଙ୍ଗ ଏଭ୍ରିଥିଙ୍ଗ, ଯାହା କିଛି ବି କର, ତୁମେ ଯଦି ସେଇଟା କ୍ୟାମେରାରେ ଏକ୍ସପୋଜ୍ କରିପାରୁଛ, ତ ତୁମେ ଆଗକୁ ପାଇଁ ଡିଜର୍ଭ କରିବ। ତ ସେ ଜିନିଷଟା ମାଇଣ୍ଡରେ ପଶିଗଲା। ମୁଁ ବି ଗୋଟେ ଯେମିତି ହେଲେ ବ୍ଲଗରଟିଏ ଭାଇ, ଭିଡ଼ିଓ ପକାଇବାଟା ପକେଇବି, ମାନେ ପୁରା ନନଷ୍ଟପ୍ ପଡ଼ିଆ। ମୋର ଭିଡ଼ିଓ କୌଣସି କେବେ ବନ୍ଦ ହେଇନି, ମୁଁ ଭିଡ଼ିଓ ପକେଇଛି। ଏଇ ସପ୍ତାହ ହେଲା ଟିକେ ଫଲ୍ଟିଂ ହେଉଛି ଭିଡ଼ିଓ ପକାଇବାରେ। କେବଳ ଟିକେ ଟିକେ ଦୁଃଖ ଲାଗୁଛି ଯେ ଆଗରୁ ଯେଉଁ ଭଳିଆ ଉଠି ଆସିଲା, ଏଗୁଡ଼ା ପୁରା ଖସିଗଲା। ଖସିନି ତ ସେଇଠି ମାନେ ଯଦି ଶବ୍ଦ ହେଇଯାଏ, ସେଇ ଜିନିଷଟା ସବସ୍କ୍ରାଇବ୍ ବଢ଼ିବାର ନାହିଁ, ଭ୍ୟୁ ବଢ଼ିବାର ନାହିଁ, ଆସିବାର ନାହିଁ, କମେଣ୍ଟ ମୂଳରୁ ହିଁ ଆସୁନି। ମାନେ ଲୋକ ଯେତିକି ଦେଖିବା କଥା ଦେଖୁଛି, ଯେତିକି ସବସ୍କ୍ରାଇବ୍ ରଖୁଛନ୍ତି, ଲୋକ କେବଳ କରୁଛି ଯେ ଭାଇ, ଭିଡ଼ିଓକୁ ଯେତେ ମାତ୍ରା ସେୟାର କରିଦିଅ, ସବସ୍କ୍ରାଇବର ବଢ଼, ତ କିଛି ସପୋର୍ଟ ଟିକେ ମିଳିବ। ବିନା ସପୋର୍ଟରେ ତ କହନ୍ତିନି, ବିନା ବର୍ଷାରେ ମାଟି ଭିଜିବନି, ଓଦା ହେବନି। ତ ସେଇଭଳି ବିନା ଠେଲାର, ବିନା ସପୋର୍ଟରେ ମୁଁ ସେଇ ଜିରୋ ହେଇକି ରହିଯିବି। ଦେଖାଯାଉ, ଆପଣଙ୍କ ଉପରେ ହେଲା ସବୁକିଛି, ଆପଣଙ୍କ ହାତରେ ସବୁକିଛି। ଯଦି ମୋ କଥା କାହାକୁ ଖରାପ ଲାଗୁଛି, କ୍ଷମା କରିବ ଭାଇ। ଯତ କାଲିକି ବେଦୀରୁ ବାହାରିବ ରଥ ଉପରକୁ, ତ ଦେଖାଯାଉ ଆପଣଙ୍କ ନିଦ କେବେ ଭାଙ୍ଗୁଛି। ଜଗା ଚାହେଁ ଯେ ସମସ୍ତେ ନିଜ ନିଜ ଭିତରେ ସାହାଯ୍ୟ କରିକି ସପୋର୍ଟ ପାଆନ୍ତୁ ବା ଏନିଥିଙ୍ଗ। ଜଗା କହେ ସମସ୍ତ ମଣିଷ ପଣିଆ ସମସ୍ତଙ୍କର ରହୁ। ଆଜିକା ଡେଟ୍ରେ ସେ ଟିକେ ବି କିଞ୍ଚିତ ଲୋକମାନଙ୍କ ପାଖରେ ଅଛି ଆପଣ। ତ ଦେଖାଯାଉ, ଜଗା ଭରସା, ଆପଣମାନେ ଭରସା। ଏ ଭିଡ଼ିଓ କେତେ ଜଣ ଦେଖୁଛନ୍ତି, କ'ଣ କରୁଛନ୍ତି, ଏଇ ଉପରେ ଜଣାପଡ଼ିବ ଭାଇମାନେ ମୋତେ କେତେ ସପୋର୍ଟ କରୁଛନ୍ତି, କେତେ ନାହିଁ। ରହୁଛି, କାଲି ଦେଖିବା ଆଉ ଗୋଟେ ଭଲ। ଆଜି ଉପରବଳି ବି ଭିଡ଼ିଓ କଣ୍ଟିନ୍ୟୁ ହେବ। ଟାଇମ୍ 2 ଘଣ୍ଟା ହେଇଥିବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଚାଲ ଦେଖିବା କାଲି ବ୍ଲଗ୍ରେ। ବାଏ।